ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ରେଡ୍। ଚୋରା ଦେଶୀ ମଦ ଭାଟି ଉପରେ ଚଢ଼ଉ। ପୋଚ ସାଙ୍ଗକୁ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ଚଢ଼ଉରେ ଅବକାରୀ ଥାନା ଅଧିକାରୀ ଓ ସ୍ୱତନ୍ତ୍ର ଟିମ୍ ସାମିଲ। କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ରାସ୍ତାକଡ଼ରେ ପଡ଼ିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କିଏ ଓ କାହିଁକି କଲା ହତ୍ୟା, ଚାଲିଛି ତଦନ୍ତ। ଅପରେସନ ହକ୍ I strike. ସିରିଆରେ ଥରିଲା ଆଇଏସ୍ ଆଡ୍ଡା। ଟ୍ରମ୍ପଙ୍କ ବଡ଼ ଆକ୍ସନ। ଆତଙ୍କବାଦୀଙ୍କୁ ମାରୁଛି ଆମେରିକା ସେନା। ତିନି ଆମେରିକୀୟଙ୍କ ହତ୍ୟାର ପ୍ରତିଶୋଧ ନେଲେ ଟ୍ରମ୍ପ। କହିଲେ, ଆମ ସେନାକୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ବାହାର କରିବୁ ଓ ମାରିବୁ। ରାଉରକେଲାରେ କେମିତି ହେଲା ବିମାନ ଦୁର୍ଘଟଣା? ଆଜି ତଦନ୍ତକାରୀ ଟିମ୍ ଏଆଇବି ପହଞ୍ଚି ଖୋଜିବେ କାରଣ। ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଏବଂ ରାଜ୍ୟରେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ମେଘାଚ୍ଛନ୍ନ ଆକାଶ ପ୍ରଭାବରେ ବଢ଼ିଲା ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏ ବଢ଼ିଲା ପାରଦ। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.6 ରେକର୍ଡ।